ଏଇ କାମଟା ଆଜିକାର ନୁହଁ, ସେଠି ଅଲିଉଡରେ କାମ କଲା ବେଳଠାରୁ ଏ କାମ ଆରମ୍ଭ ହେଇଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ନାଟକ ବିଭାଗରେ, ସେ ସରିବା ପୂର୍ବରୁ ମୁଁ ଯାତ୍ରା ଭିତରେ ପଶି ଆସିଲିଣି। ତାରିଣୀ ଗଣନାଟ୍ୟଠୁ ଆରମ୍ଭ କରି ଏପର୍ଯ୍ୟନ୍ତ, ଶେଷରେ ଦୁର୍ଗା ମନ୍ଦିର ଆଜି ପ୍ରଥମ ଦିନ, ଗଲା ବର୍ଷ ବି ହେଇଥିଲା। ଦୁର୍ଗା ମନ୍ଦିର ଗୋଟେ ଅଲଗା ଭାବନାର କଥା ସୃଷ୍ଟି କରିବାକୁ ଇଚ୍ଛା କରିଛନ୍ତି ଆମର ମାଲିକ ପ୍ରଯୋଜକ ମହୋଦୟ ରଞ୍ଜିନା, ଯାହାକୁ ଆମେ ରଞ୍ଜିନା ବୋଲି ଡାକୁ। ରିଲ୍ ଆଉ ରିଅଲ ଦିଟାକ ପରିପୂରକ ହେଇପାରେ, କିନ୍ତୁ ଯେମିତି ଗ୍ଲାସ୍ ଆପଣ ମିରର ଦେଖୁଛନ୍ତି ନା, ମିରରଟାକୁ ତ ଆମେ ଆଉ ତା ଭିତରେ ଫଟୋଟାକୁ ତ ଆଉ ରିଅଲ କହିପାରିବାନି, ସେଇଟାକୁ ରିଲ୍ କହିବା, ଖାଲି ମୁହଁଟାକୁ ରିଅଲ କହିବା।
ଏ ବର୍ଷ କେତେ ଗୋଟି ନାଟକ ପାଇଁ ପ୍ରସ୍ତୁତ କରୁଛନ୍ତି?
ହଁ, ମୁଁ ଏଇ ପ୍ରଥମେ ଦୁର୍ଗା ମନ୍ଦିର, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ତାପରେ ଯିବି ସିଂହବାହିନୀ, ତାପରେ ଅଛି ଯାଜ୍ଞସେନୀ।
ଆପଣ ଏ ବର୍ଷ କେତୋଟି ଯାତ୍ରା ପାର୍ଟିରେ ଆପଣ ପ୍ରଯୋଜନା ଦେଇଛନ୍ତି ଆପଣଙ୍କ ନାଟକ?
ଏବେ ତିନିଟା କହିଲି, ଦୁର୍ଗା ମନ୍ଦିର, ସିଂହବାହିନୀ, ଯାଜ୍ଞସେନୀ। ଆପଣମାନେ ଯାତ୍ରା ପ୍ରତି ଅନୁରାଗ ରଖନ୍ତୁ। ଆପଣମାନେ କଳା ସଂସ୍କୃତି ବଞ୍ଚାଇବା ପାଇଁ ଆମେ ଯେଉଁ ଚେଷ୍ଟା ଚାଲିଛି, ଅନେକ ପ୍ରଡ୍ୟୁସର ମାନେ କେତେ ପଇସା ଖର୍ଚ୍ଚ କରି ପ୍ରଯୋଜକ ଯାତ୍ରା ପାର୍ଟି କରୁଛନ୍ତି, ଆପଣମାନଙ୍କ ମନ ଖୁସି ହବ, ତା ସହିତ ଉତ୍କଳର କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ସାହାଯ୍ୟ କରିବ। ତେଣୁ ଆପଣମାନଙ୍କ ମନ ନଦେଲେ ଏ ଯାତ୍ରା ଚାଲିବ ନାହିଁ। ତେଣୁ ଆପଣମାନଙ୍କ ମନ ନିହାତି ପକ୍ଷରେ କଳା ପ୍ରତି ଅନୁରାଗ ହଉ, ଏତିକି କଣ ଭାବନା। ସିନେମା ତ ଏବେ ଚାଲିଛି, ତ ପ୍ରଚାର ପ୍ରସାର ହଉଛି ପ୍ରତ୍ୟେକ କ୍ଷେତ୍ରରେ, ଆଉ ସେଇଟା ହେଲେ ଯାଇକି ଲୋକମାନଙ୍କ ପାଖରେ ସିନେମା ପହଞ୍ଚି ପାରୁଛି। ଯେହେତୁ ଆମ ହାତରେ ମୋବାଇଲ ଆସିଗଲାଣି, ତ ଆମ ଭିତରେ ଫୋନ ଭିତରେ ସବୁ ରହିଲାଣି, ତେଣୁ ଆଉ ସିନେମା ହଲକୁ ଯାଇକି ଦେଖିବା ଅପେକ୍ଷା ଏଇ ଦେଖିଦେବା, ଏମିତି ଗୋଟେ ଭାବନା ଭିତରେ ଆମ ଦର୍ଶକ ଅଛନ୍ତି। ତାପରେ ଆଗରୁ କଣ କି ଏତେ ପଇସା ପଛରେ ଦୌଡୁ ନଥିଲେ ଆମ ଲୋକମାନେ, ଏବେ ଆମ ଲୋକମାନେ ବହୁତ ପଇସା ପଛରେ ଦୌଡ଼ିଲେଣି। ତ ସକାଳ ହଉ ହଉ କେମିତି ଚେଷ୍ଟା କରୁଛନ୍ତି, ଆଉ ଦି ପଇସା ଯଦି ଅଧିକା ହେଇଯାଏ ତାହେଲେ ସୁରୁଖୁରୁରେ ସମୟଟା ପଳେଇଯିବ। କିନ୍ତୁ ସେଇଟାକୁ ଦୌଡ଼ି ଦୌଡ଼ି ରୋଗ କିଣୁଛନ୍ତି, ଡାକ୍ତର ପାଖରେ ଖର୍ଚ୍ଚ କରୁଛନ୍ତି, ଏଇଟାକୁ ସେ ଭୁଲି ଯାଇଛନ୍ତି ଯେ ନାଇଁ, ପଇସାଟା ପ୍ରାଧାନ୍ୟ ଦେଇକି ଆମେ ଭୁଲ କରୁଛୁ ବୋଲି ଜାଣିପାରୁନାହାନ୍ତି। ତଥାପି ଯାହା ବି ହଉ, ଲୋକମାନେ ସେଇ ଚଳଚଞ୍ଚଳ ଭିତରେ ପଶି ଯାଇଛନ୍ତି ବୋଲି ଆଜି ଟିକେ ସିନେମା, ଯାତ୍ରା ଏଇ ସବୁଆଡ଼କୁ ଟିକେ ମୁହଁ ବୁଲଉଛନ୍ତି। ରାତିରେ କିଏ ଯିବ, କାଲି ସକାଳୁ ମୋର କାମ ଅଛି କହି ଯାତ୍ରାକୁ ଆସୁନାହାନ୍ତି। ତ ଏଇଥିପାଇଁ ଆମ ଟିକେ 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 ଆମେ ସଂସ୍କୃତି ଠାରୁ ଦୂରେଇ ଦୂରେଇ ଯାଉଛେ। ତେଣୁ ଆଶା କରୁଛି ସମସ୍ତେ ଟିକେ ଧ୍ୟାନ ଦେବେ, ସିନେମା, ଯାତ୍ରା ୟା ପ୍ରତି ଟିକେ ଧ୍ୟାନ ଦେବେ, ନାଟକ। ନାଇଁ, ଆମର ସେ ଅସୁବିଧା ହୁଏ କମିଟି ବାଲାଙ୍କ ପାଖରେ, ଦ୍ୱିତୀୟ ଅସୁବିଧା ଦର୍ଶକମାନଙ୍କ ପାଖରେ, ତୃତୀୟ ଅସୁବିଧା କଳାକାରଙ୍କ ପାଖରେ, ଚତୁର୍ଥ ଅସୁବିଧା ମାଲିକଙ୍କ ପାଖରେ। ତ ଇଏ ମାଲିକ ତାଙ୍କ କଥାରେ ବିଶ୍ୱାସ କଲେ, ସିଏ ତାଙ୍କ କଥାରେ ହଁ ମାରିଲେ, କଳାକାର ଡେଇଁ ପଡ଼ିଲେ, ଭସେଇ ଦେବା ପାଇଁ ଦୌଡ଼ି ଆସିଲେ, ତା ସାଙ୍ଗେ ସାଙ୍ଗେ ଆମେ ପଳେଇଲୁ କମିଟି। କମିଟି ଯୋଉମାନଙ୍କୁ ଦେଖିକି ଡାକିଥିଲା ବା ନେଉଥିଲା, ସେମାନେ ଟିକେ ଯେତେବେଳେ ମନ ଉଣା କରିଦେଲେ, ମୁହଁ ବୁଲେଇ ଦେଲେ, ସେତେବେଳେ ପାର୍ଟିଟି ଖରାପ ହେଇଗଲା। ତେଣୁ ପାର୍ଟିଟା ଖରାପ ହେଇଗଲା, କମିଟି ବାଲାଙ୍କର ଟିକେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଆସିଗଲା। ଦର୍ଶକମାନେ ସେଠୁ ମନବଳା ବଳେଇଲେ ନାହିଁ। ଦର୍ଶକମାନେ ଦେଖିବାକୁ ଇଚ୍ଛା କରୁନାହାନ୍ତି ଯେ ଏଇ ଗୋଟେ ଯିଏ ଯାହା କରିଦେଇ ଯାଇଛି ସେଇ ଲୋକଟା ରହିଲେ ଆମର କାଳେ ହିଟ୍ ହବ, ଏମିତିଆ ଗୋଟେ ଭାବନା ଭିତରେ ଦର୍ଶକ ଅଛି ସବୁବେଳେ। ଦର୍ଶକ ନାଟକଟାକୁ ଦେଖୁନି, ସେ ଅମକ ଅଛି, ସିଏ ତ ବଢିଆ କରେ, ସେ କଣ କରୁଥିଲା କେବେ, ଆଜି ତା ତଣ୍ଟି ବସିଗଲାଣି, ସେଇଟାକୁ ସେ ଦେଖିନି, ଆଜି ଚାଲି ପାରୁନି, ମୋଟା ହେଇଗଲାଣି, ପେଟ ବଢିଗଲାଣି, ସେଇଟାକୁ ସେ ଦେଖିନି। ସେ ସେଇଟାକୁ ଅଛି ସେଇଠି, ସେ ବାପା କହୁଥିଲେ ସେଇଟା ବଢିଆ କରୁଥିଲା, ଇଏ ପୁଅ କହିଲାଣି ସିଏ ବଢିଆ କରୁଛି, ନାତି କହିଲାଣି ସିଏ ବଢିଆ କରୁଛି, ତେଣୁ ସିଏ ଥିଲେ ଆମେ ପାଟିକି ଯିବା। ଏଇ ଯୋଉ ଭାବନା ଭିତରେ ଆମ ଦର୍ଶକ ଅଛନ୍ତି, ସେ ପ୍ରଥମ ଭୁଲ ତାଙ୍କରି ପାଖରେ ହେଉଛି। ତେଣୁ ନାଟକଟା କଣ ହଉଛି, ପାର୍ଟିଟି ଆସିଛି, କଣ ନାଟକ କରୁଛି, ନାଟକର ବିଷୟବସ୍ତୁଟା କଣ ଅଛି, ଆମକୁ ଶୁଆଇଲା ଭଳିଆ ହେଇଛି ନାହିଁ, ପାରିବାରିକ ହେଇଛି ନା ନାହିଁ, ତା ଭିତରେ କଣ କେତେ ଦୂର ଆମ ମା ଭଉଣୀ ସମସ୍ତଙ୍କୁ ନେଇ ବସେଇକି ଆମେ ନାଟକ ଦେଖିପାରିବା, ସେଇଟା ଅଛି ନା ନାହିଁ, ଏଗୁଡାକୁ ଦେଖି ତର୍ଜମା କଲା ଭଳିଆ ଦର୍ଶକ ଆମ ପାଖରେ ନାହାନ୍ତି, ବହୁତ କମିଗଲେ। ଅଛନ୍ତି, କିନ୍ତୁ ସେ 100ରେ 20 ଭାଗ କହିଲେ ହବ, 25 ବି ହବ ନାହିଁ।